ଭିଜିଲାନ୍ସ କୋର୍ଟରେ ଦଣ୍ଡିତ ହୋଇଛନ୍ତି ଅନୁଗୁଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ଜୁନିୟର କ୍ଲର୍କ। ତେବେ ପଙ୍କଜିନ ବିଶ୍ୱାଳ 2017 ମସିହାରେ ଅନୁଗୁଳ ତହସିଲ ଅଫିସରେ କାର୍ଯ୍ୟରତ ଥିବାବେଳେ ଜମିପଟ୍ଟା ମ୍ୟୁଟେସନ କରିବା ପାଇଁ ଲାଞ୍ଚ ନେବାବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଥିଲେ। ଭିଜିଲାନ୍ସ ସ୍ପେଶାଲ ଜଜ୍ ଏହି ମାମଲାର ଶୁଣାଣି କରି ପଙ୍କଜିନଙ୍କୁ 3 ବର୍ଷ କାରାଦଣ୍ଡାଦେଶ ସହିତ 5000 ଜରିମାନା ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଜରିମାନା ଅନାଦାୟ ହେଲେ ଆଉ 2 ମାସ ଅଧିକ କାରାଦଣ୍ଡ ଭୋଗିବା ପାଇଁ ନିର୍ଦ୍ଦେଶରେ ଉଲ୍ଲେଖ ରହୁଛି। ଭିଜିଲାନ୍ସ କୋର୍ଟରେ ଦଣ୍ଡିତ ହୋଇଛନ୍ତି ଅନୁଗୁଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ଜୁନିୟର କ୍ଲର୍କ ପଙ୍କଜିନ ବିଶ୍ୱାଳ। 2017 ମସିହାରେ ଅନୁଗୁଳ ତହସିଲ ଅଫିସରେ କାର୍ଯ୍ୟରତ ଥିବାବେଳେ ଜମିପଟ୍ଟା ମ୍ୟୁଟେସନ କରିବା ପାଇଁ ଲାଞ୍ଚ ନେବାବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ଭିଜିଲାନ୍ସ ସ୍ପେଶାଲ ଜଜ୍ ଏ ମାମଲାର ଶୁଣାଣି କରି ପଙ୍କଜିନଙ୍କୁ 3 ବର୍ଷ କାରାଦଣ୍ଡାଦେଶ ସହିତ 5000 ଜରିମାନା ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଜରିମାନା ଅନାଦାୟ ହେଲେ ଆଉ 2 ମାସ ଅଧିକ କାରାଦଣ୍ଡ ଭୋଗିବା ପାଇଁ ନିର୍ଦ୍ଦେଶରେ ଉଲ୍ଲେଖ ରହୁଛି। କନିଷ୍ଠ କିରାଣୀକୁ ଜେଲ୍ ଦଣ୍ଡାଦେଶ ହୋଇଛି। କିଭଳି ଭାବରେ ଲାଞ୍ଚ କାରବାର କରୁଥିଲେ ଏବଂ ଏକଥା ଯେତେବେଳେ ସାମ୍ନାକୁ ଆସିଲା, ଧରା ପଡ଼ିଥିଲେ ଭିଜିଲାନ୍ସ ହାତରେ। ବର୍ତ୍ତମାନ ସମୟରେ ସ୍ପେଶାଲ ଜଜ୍ ଏ ମାମଲାର ଶୁଣାଣି କରି ପଙ୍କଜିନଙ୍କୁ 3 ବର୍ଷ କାରାଦଣ୍ଡାଦେଶ ସହିତ 5000 ଜରିମାନା ଦେବା ପାଇଁ ନିର୍ଦ୍ଦେଶ ଦେଉଛନ୍ତି। ଜରିମାନା ଅନାଦାୟ ହେଲେ ଆଉ 2 ମାସ ଅଧିକ କାରାଦଣ୍ଡ ଭୋଗିବା ପାଇଁ ନିର୍ଦ୍ଦେଶରେ ଉଲ୍ଲେଖ ରହୁଛି। ଲାଞ୍ଚ ନେବା ବେଳେ ଭିଜିଲାନ୍ସ ବିଭାଗ ପଙ୍କଜିନଙ୍କୁ ଧରିଥିଲେ। ଭିଜିଲାନ୍ସ କୋର୍ଟରେ ଦଣ୍ଡିତ ହୋଇଛନ୍ତି କନିଷ୍ଠ କିରାଣୀ। କିଭଳି ଭାବରେ ଲାଞ୍ଚ କାରବାର କରୁଥିଲେ, 3 ବର୍ଷ ଜେଲ୍ ଦଣ୍ଡାଦେଶ ସହିତ 5000 ଟଙ୍କାର ଜରିମାନା ତାଙ୍କ ଉପରେ ଲାଗିଛି। ପ୍ରକାଶ ପ୍ରଧାନ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରକାଶ, କନିଷ୍ଠ କିରାଣୀକୁ ଜେଲ୍ ଦଣ୍ଡାଦେଶ ହୋଇଛି, କିଭଳି ଭାବରେ ଲାଞ୍ଚ କାରବାର କରୁଥିଲେ ଏବଂ ଏନେଇ ଭିଜିଲାନ୍ସ ହାତରେ ଯେତେବେଳେ ଧରାପଡ଼ିଥିଲେ, ଭିଜିଲାନ୍ସ ସ୍ପେଶାଲ ଜଜ୍ ମାମଲାର ଶୁଣାଣି କରିଛନ୍ତି। ପଙ୍କଜିନଙ୍କୁ 3 ବର୍ଷ କାରାଦଣ୍ଡାଦେଶ, ତା ସହିତ 5000 ଟଙ୍କାର ଜରିମାନା ରାଶି ଲଗାଇଛନ୍ତି। ତେବେ ଲାଞ୍ଚ କାରବାର ସେ କାହିଁକି କରୁଥିଲେ, କେବେଠୁ କରୁଥିଲେ, ଏ ବାବଦରେ ଭିଜିଲାନ୍ସ କ'ଣ ଅପଡେଟ୍ ସୂଚନା ରଖୁଛି?
ଅନୁଗୁଳର ଆଜି ଗୋଟେ ଭିଜିଲାନ୍ସ କୋର୍ଟରେ ଗୋଟେ ଦଣ୍ଡିତ ହେଲେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଯିଏ ଜୁନିୟର କ୍ଲର୍କ ଥିଲେ ପଙ୍କଜିନ ବିଶ୍ୱାଳ। ସିଏ 2017 ମସିହାରେ ଅନୁଗୁଳ ତହସିଲ ଅଫିସରେ ସେ କାର୍ଯ୍ୟରତ ଥିଲେ। ସେଇ ସମୟରେ ଜମି ପଟ୍ଟା ମ୍ୟୁଟେସନ ପାଇଁ କରିବା ପାଇଁ ସେ ଟଙ୍କା ଲାଞ୍ଚ ନେଉଥିଲେ ଏବଂ ସେଇ ସମୟରେ ଭିଜିଲାନ୍ସ ହାତରେ ଧରା ପଡିଥିଲେ। ତେବେ ବର୍ତ୍ତମାନ ଯାହା ବର୍ତ୍ତମାନ ସୂଚନା ରହୁଛି ଯେ ଆଜି ଯୋଉ ମାନ୍ୟବର ଭିଜିଲାନ୍ସ ସ୍ପେଶାଲର ଯୋଉ ଜଜ୍ ରହିଥିଲେ, ତାଙ୍କୁ ଆଜି ଯୋଉ ଏ ମାମଲାରେ ଶୁଣାଣି କରି ପଙ୍କଜିନୀକୁ 3 ବର୍ଷ କାରାଦଣ୍ଡାଦେଶ ସହ 5000 ଜରିମାନା ଦଣ୍ଡାଦେଶ କରିଛନ୍ତି ଏବଂ ଏଇ ଜରିମାନା ଅନାଦାୟ ଆଉ 2 ମାସ ଅଧିକ ଦଣ୍ଡା ଭୋଗିବାକୁ ନିର୍ଦ୍ଦେଶ ଉଲ୍ଲେଖ କରିଛନ୍ତି। ଯାହା ସମ୍ପୂର୍ଣ୍ଣ ଯୋଉ ଘଟଣା ରହିଥିଲା, ଯେତେବେଳେ 2017 ମସିହାରେ ଯେତେବେଳେ ଜମି ପଟ୍ଟା ମ୍ୟୁଟେନ୍ କରିବା ପାଇଁ ଯେତେବେଳେ ସେ ଲାଞ୍ଚ ନଉଥିଲେ, ସେଇ ସମୟରେ ଭିଜିଲାନ୍ସ ତାଙ୍କୁ ଧରିଥିଲା ଏବଂ ସେଇ ସମୟରୁ ହିଁ ତାଙ୍କର କେସ୍ ବର୍ତ୍ତମାନ ସୁଦ୍ଧା ଲାଗି ରହିଥିଲା। ତେବେ ସେ ବର୍ତ୍ତମାନ ଅନୁଗୁଳ ଯୋଉ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ରହିଥିଲା, ସେଥିରେ ଜୁନିୟର କ୍ଲର୍କ ଭାବରେ ସେ କାର୍ଯ୍ୟରତ ରହିଥିଲେ। ତେବେ ଆଜି ସେ ଯୋଉ ଭିଜିଲାନ୍ସ ଜଜ୍ କୋର୍ଟରେ ଯୋଉ ଜଜ୍ ଯୋଉ ଦଣ୍ଡାଦେଶ ଦେଇଛନ୍ତି, ତାଙ୍କୁ 5000 ଜରିମାନା ସହ 3 ବର୍ଷ ଜେଲ ଦଣ୍ଡାଦେଶ କରିଛନ୍ତି। ସୌମ୍ୟା।
ନିହାତି ଭାବରେ ଜେଲ୍ ଦଣ୍ଡାଦେଶ ହୋଇଛି ଏବଂ ତା ସହିତ 5000 ଟଙ୍କା ଜରିମାନା ରାଶି ଦେବା ପାଇଁ ମଧ୍ୟ କୋର୍ଟ ଅର୍ଡର କରିଛନ୍ତି। ୟାର ଭିତରେ କିରାଣୀ କିଭଳି ଭାବରେ ଦୁର୍ନୀତିରେ ଲିପ୍ତ ଥିଲେ, ତାର ଚିତ୍ର ସିଧାସଳଖ ସାମ୍ନାକୁ ଆସୁଛି। ଲାଞ୍ଚ କାରବାର କରୁଥିଲେ, ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ବର୍ତ୍ତମାନ ସମୟରେ ଦଣ୍ଡାଦେଶ ଭୋଗିବା ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ ପ୍ରକାଶ, ଆପଣଙ୍କ ତମାମ ସୂଚନା ପାଇଁ।